ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ପୁନଃ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚୟ ଜାଣିସାରିଥିବେ ଯେ ଭିଡ଼ିଓଟି କେଉଁ ବିଷୟରେ ରହିଛି। ତ ଫ୍ରେଣ୍ଡସ୍, ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟାଇ ଆସିଯାଇଛି ସେଇ ତାରିଖ, ଯେଉଁଥିରେ କି ଆପଣ ଦେଖିପାରିବେ ଆପଣଙ୍କ ପରୀକ୍ଷା ଫଳ। ତ ଫ୍ରେଣ୍ଡସ୍, ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ଏହି ଦିନ ହିଁ ପ୍ରକାଶ ପାଇବ। ତେବେ ଗଣଶିକ୍ଷା ମନ୍ତ୍ରୀ ପ୍ରକାଶ କରିଛନ୍ତି ତାର ତାରିଖ। ତେବେ କେଉଁ ତାରିଖରେ ପ୍ରକାଶ ପାଇବ ପରୀକ୍ଷା ଫଳ, ଆଉ କେତେବେଳେ ପ୍ରକାଶ ପାଇବ, କେଉଁ ୱେବସାଇଟ୍ରେ ପ୍ରକାଶ ପାଇବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ବାସ୍, ଭିଡ଼ିଓକୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। 2-3 ମିନିଟ୍ର ଭିଡ଼ିଓ ହେବ, ବେଶୀ ଟାଇମ୍ ମୁଁ ଆପଣଙ୍କର ନେବିନି। ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଜଣାଇଦେବି। ପୁରା କନଫର୍ମ ଡେଟ୍ ଆସିଛି, ଯେଉଁଠିକି ଆପଣ ଆମର ଗଣଶିକ୍ଷା ମନ୍ତ୍ରୀ ନିଜେ ହିଁ ଜଣାଇଛନ୍ତି କି ଏଇ କନଫର୍ମ ତାରିଖକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କେବେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କର ଅପେକ୍ଷା ଥିଲା କି କେବେ ପ୍ରକାଶ ପାଇବ ଆପଣଙ୍କର ପରୀକ୍ଷା ଫଳ। ତ ଫ୍ରେଣ୍ଡସ୍, ବହୁତ ତାରିଖ କୁହାଗଲା, 16, 17, 18, କିଏ କହିଲା 19। ଶେଷରେ ଗୋଟିଏ ତାରିଖ ହିଁ ଆସିଗଲା, ଯେଉଁଥିରେ କି ଆପଣଙ୍କୁ ପରୀକ୍ଷା ଫଳ ଆପଣଙ୍କର ପ୍ରକାଶ ପାଇବ ବୋଲି। ତେବେ ସେ ତାରିଖଟି କ'ଣ? ତ ଫ୍ରେଣ୍ଡସ୍, ଆସନ୍ତା 21 ତାରିଖରେ ଆପଣଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଖାଲି 21 ତାରିଖ ନାଁ ଶୁଣି ଆପଣ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁନି, କାହିଁକିନା ଆହୁରି ମଧ୍ୟ କିଛି ଇନଫର୍ମେସନ୍ ରହିଛି ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, 21ରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ବାଣିଜ୍ୟ ଫଳ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା। ତ ଫ୍ରେଣ୍ଡସ୍, ଗଣଶିକ୍ଷା ମନ୍ତ୍ରୀ ନିଜେ ସମୀର ଦାସ ସୂଚନା ଦେଇଛନ୍ତି କି ଆସନ୍ତା 21 ତାରିଖରେ ଯୁକ୍ତ 2 କଳା, ବାଣିଜ୍ୟ ଆଉ ଧନ୍ଦାମୂଳକ ପରୀକ୍ଷାର ଫଳ ପ୍ରକାଶ ପାଇବ ବୋଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଇ ଦେଉଛୁ କି ଏ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇବ, ଏଇଟା 10ଟା କି 11ଟା ବେଳେ ପ୍ରକାଶ ପାଇବ ନାହିଁ। ତ ଫ୍ରେଣ୍ଡସ୍, ତେବେ ପରୀକ୍ଷା ଫଳ ପ୍ରକାଶ ପାଇବ ଦିନ 3ଟା ବେଳେ। ତ ଫ୍ରେଣ୍ଡ, ଦିନ 3ଟା ବେଳେ ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହି ବର୍ଷ 2,35,183 ଜଣ ଛାତ୍ରଛାତ୍ରୀ +2 କଳାରେ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,278 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତ ଫ୍ରେଣ୍ଡସ୍, ସେହିଭଳି ଧନ୍ଦାମୂଳକ ପରୀକ୍ଷା ଦେଇଛନ୍ତି 8,058 ଜଣ ପରୀକ୍ଷାର୍ଥୀ। ପୂର୍ବରୁ ଯୁକ୍ତ 2 ବିଜ୍ଞାନ ଫଳ ପ୍ରକାଶ ପାଇସାରିଛି। ଆପଣମାନେ ଜାଣିସାରିଛନ୍ତି, ବିଜ୍ଞାନ ଫଳ ଅଲରେଡ଼ି ପ୍ରକାଶ ପାଇସାରିଛି। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 8ରୁ 22, ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 23ରୁ 6 ତାରିଖ ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବାତ୍ୟା ଫନି ପ୍ରଭାବ ଲାଗି ଖାତା ଦେଖାରେ ବହୁ ବିଳମ୍ବ ଘଟିଛି। ତ ଶେଷରେ ଆପଣଙ୍କର ସବୁକିଛି ଅପେକ୍ଷାର ଅନ୍ତ ଘଟାଇ ଆସିଯାଇଛି ସେଇ ତାରିଖ, ଯେଉଁଦିନ କି ଆପଣଙ୍କୁ ପରୀକ୍ଷା ଫଳ ପ୍ରକାଶ ପାଇବ। ପିଲାଙ୍କର ପାଠପଢ଼ା ମଧ୍ୟ ରହିଛି, +2, ସରି, +3 ଆଡ଼ମିସନ୍ ମଧ୍ୟ ସେମାନଙ୍କର ରହିବ, ଆଉ ସେମାନେ ମଧ୍ୟ ପାଠପଢ଼ା ପାଇଁ ପ୍ରିପାରେସନ୍ ହେବେ। ତେଣୁ ପରୀକ୍ଷା ରେଜଲ୍ଟ ସେମାନେ ଯଦି ଜାଣିନାହାନ୍ତି, ତ ସେମାନେ କେମିତି ପ୍ରିପାରେସନ୍ କରିପାରିବେ? ତେଣୁ ଆପଣଙ୍କର ଯେଉଁ ଅପେକ୍ଷାର ଅନ୍ତ ଘଟିଯାଇଛି, ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ ଆସନ୍ତା 21 ତାରିଖରେ। ତ ଫ୍ରେଣ୍ଡସ୍, ରାଜ୍ୟରେ ହୋଇଥିବା ମୋଟ 58ଟି ମାନୁଆଲ ଓ 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ବାତ୍ୟା ପରବର୍ତ୍ତୀ ଅବହେଳା ଦେଖାଇଥିଲା। ଅଧ୍ୟାପକ ଓ ଅଧ୍ୟାପିକାମାନେ ବାତ୍ୟା ପରବର୍ତ୍ତୀ ସମୟରେ ଅନୁପସ୍ଥିତ ରହିଥିଲେ, ସେଥିପାଇଁ ଫଳ ବାହାରିବାରେ ବିଳମ୍ବ ହୋଇଛି। ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ସେ ଯାହା ବି ହେଉ, ଯାହା ବି ଘଟିଗଲା ତ ଘଟିଗଲା। ତ ଆସନ୍ତା 21 ତାରିଖରେ ଆପଣଙ୍କର ପରୀକ୍ଷା ଫଳ ଦେଖିବାକୁ ମିଳିଯିବ। ସମସ୍ତେ ଆପଣ ଚାହିଁ ରହିଥିବେ ପରୀକ୍ଷା ଫଳକୁ। ଦିନ 3ଟା ବେଳେ ପ୍ରକାଶ ପାଇବ ପରୀକ୍ଷା ଫଳ। ତ ଫ୍ରେଣ୍ଡ, ତାର ଯେଉଁ ୱେବସାଇଟ୍ ରହିଛି, ଆପଣଙ୍କୁ ମୁଁ ଜଣାଇ ଦେଇଛି, indiaresults.com। ଆପଣ ସେଠି ପ୍ରଥମେ ଦେଖିପାରିବେ। ଆପଣ ରୋଲ୍ ନମ୍ବର ମାରିବେ କିମ୍ବା ଆପଣଙ୍କର ନାଁ ଆପଣ ମାରି ଆପଣ ସେଠି ଆରାମସେ ନିଜ ରେଜଲ୍ଟ ଦେଖିପାରିବେ। ଯଦି ଆପଣ ଜାଣିନାହାନ୍ତି, ତେବେ ଗୋଟେ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଛି, କ୍ଲିକ୍ କରି ଆପଣ ସେଠି ଦେଖିପାରନ୍ତି କିପରି ଆପଣ ପରୀକ୍ଷା ଫଳ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ନ୍ୟୁଜ୍ଟି ଆସିଛି, କନକ ନ୍ୟୁଜ୍ରେ ମଧ୍ୟ ଆସିଯାଇଛି। ଆପଣଙ୍କ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଠୁ କ୍ଲିକ୍ କରି ମଧ୍ୟ ସେ ଭିଡ଼ିଓକୁ ଦେଖିକି ଆପଣ କନଫର୍ମ ହେଇଯିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ ଭିଡ଼ିଓ ଫେକ୍ ଲାଗୁଛି, ତ ଆପଣ ସେଠି ଯାଇକି କ୍ଲିକ୍ କରି ଭିଡ଼ିଓକୁ ଦେଖିନିଅନ୍ତୁ। ସବୁକିଛି ଡାଉଟ୍ କ୍ଲିୟର ହେଇଯିବ, ସତରେ ଗଣଶିକ୍ଷା ମନ୍ତ୍ରୀ ନିଜେ ପ୍ରକାଶ କରିଛନ୍ତି କି ନାହିଁ ଏହି ତାରିଖକୁ। ତ ଯଦି ଆପଣଙ୍କୁ ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେଉନି କିଛି ଜବରଦସ୍ତ ଇନଫର୍ମେସନ୍ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।